ଦେଖ। ମାଙ୍ଗଳିକ ଆରମ୍ଭ କର ବୋଲେ ଯେ। ନାବ। ମାଙ୍ଗଳିକ ଆରମ୍ଭ କର ବୋଲେ।
ଚାଲ, ଆରମ୍ଭ କର।
ହଁ। ହଁ, ହେଲା ଯେ।
ହଁ,
ଏଟା
ଇଲୁ ହଉଛି କି ନି? ଇଲୁ ହଉଛି କି ନି?
ହଁ,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହେଲା, ହେଲା।
ପ୍ରଥମ ନା ନାଇଁ। ହଏ, ନାଇଁ। ହଏ, କାଁ ଲାଗି ରେ? ଫେସବୁକ୍ ରେ। ହଏ, ଲାଇଭ୍ ରେ ଦେଖ ତ। ଲାଇଭ୍ ଚାଲିଛେ, ଦେଖ, ଏଛେନ୍ ଦେଖ।
କେନ୍ ୱେବସାଇଟ୍‌ରେ ଦେଖାଯିବା ମ୍ୟାଡ଼ାମ ଲାଇଭ୍?
ନାଇଁ, ଏଇଟା ଏଇଟା ପଚରୁଥିଲି, ଲିଙ୍କ୍ ଫିଙ୍କ୍ ଦେଇଛୁ କଣ ଯେ ନାଇଁ ବୋଇଲା।
କାଣା ସେ
ଶୁଭ ଟିକେ ଦେଖିଦିଅ। ଗୋଟେ ଦିଶୁ।
ପାଉଡର ଘଷଲାଟା ଦେଖା।
ଦେଖ ଯାଉନ୍ ତ।
ଓ ମାଇ ଗଡ୍, ମାରମି ଇତରେ। କାଣା କହିଲେ ବି ହେବା କାଁ? ଦର୍ପଣ କେନା କଣା?
ଦିଶୁଛେ।
ଏ କାଣା କହିଲେ ବି ଯେ ଆସବା ବୋଲେ ଦୀର୍ଘ 100 ବର୍ଷଟା ବୋଲମି ରେ।
କଳା ଟିକେ ମରଟା।
ନା ବୋ, ତିନି ବାହାରୁ କାଇଁ ରଖା।
अब ଦର୍ପଣ ଟିକେ।
ଇନ୍ଦ୍ର, ବରୁଣ, ଅଗ୍ନି କାଣା ବୋଲତେ ଯିବ।
अब ଅଗ୍ନି।
ଆଉ ୱାର୍ଡ ମେମ୍ବର ଟିକେ ଠିଆ ହୋ।
और ଓଇ।
ମେମ୍ବର ଠିଆ ହୋ।
ଆଉ ଟିକେ ଠିଆ ଉଠି ଦିଅ।
ଲିପଷ୍ଟିକ୍ ମାରଲୁ କା ଲିପଷ୍ଟିକ୍? ହେଲା ହେଲା, ଚାଲ। ମାରଲୁ କାଁଟା କାଁ ହେଲା? ଏଇଟା ଟିକେ ମାର ତ, କ୍ଲିପ୍ ମାର ତ।
ଦେଖ ହୋ।
ମାର ମାର ମାର। ମାର ତାକେ। ତାର ହିସାବେ ନାଚବ ରେ।
ହେଲା କେ ହେଲା ରେ?
କେ ଜାନୁ କେନେ ଅଛି।
ମରିଯିବାରେ ସେ।
ଆପଣ ଆମର ସୁନ୍ଦର ଭାବରେ ପରିବେଷିତ ହେଉଛି ଏବଂ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣ ବହୁ ସଂଖ୍ୟାରେ ଆପଣ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ମା ନାରାୟଣୀ ଗଣନାଟ୍ୟ ଭେଟି ଦେଉଛି ଆଜି ରଙ୍ଗିନୀ ରଙ୍ଗମଞ୍ଚରେ ମାଣବସା ଗୁରୁବାରର ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ ମାଙ୍ଗଳିକ ବନ୍ଦେ ମାତରମ୍। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଖୁଟା କାଟି ଦିଅ। ଇଆଡ଼େ ଟିକେ ଦିଶୁଛି ନା, ଇଆଡ଼େ ଟିକେ ଦିଶୁ। ହଁ, ଟିକେ ଜଷ୍ଟ ଖୁଟା ଦିଶୁଛି କେନ୍ଦ୍ରି ତ।
ବାହାରି ଗଲେ ଚାଲ ପରେ। ଠିକ ଅଛି ରେ, ଦେଖ ଦେଖମା, ଚାଲ କାଟ ଉଲା।
ସଭାକୁ ବାହାର ହେଲେ ସେ ଇନ୍ଦ୍ର ରାଜନ, ଶିରରେ ସୁନା ମକୁଟ ଦିଶେ ଶୋଭାବନ। ସ୍ୱର୍ଗ ରାଜା ଯେ ରାଜାଧିରାଜ ବିରାଜି। ସ୍ୱର୍ଗ ଇନ୍ଦ୍ର ସଭାକୁ ଦେଖ ନାହିଁ, ରତ୍ନବନୀ ଦେଇ ତାଙ୍କ ପାଖରେ ତ ନାହିଁ। କ୍ରୋଧ ଭରେ ଯେ ବଡ଼ି ଛାଡୁଛନ୍ତି ଉଚ୍ଚ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଉଭେ ଆକାର, ମୁରାସୁର ଅସୁର ଯେ କରେ ଅତ୍ୟାଚାର। ଆସେ ନରୋତ୍ତମ ହେ ଡକାଇଲେ ସର୍ବଦେବ। କି ଆଶ୍ଚର୍ଯ୍ୟ ଆଜି ଏ ସ୍ୱର୍ଗ ସଭାରେ କୌଣସି ପାତ୍ର ମନ୍ତ୍ରୀ ଦୃଷ୍ଟି ଗୋଚର ହେଉନାହାନ୍ତି କାହିଁକି? କିଏ ଅଛ ରେ ଦୂତ? ମୋ ସମ୍ମୁଖେ ଆସି ଉପସ୍ଥିତ ହୁଅ, ଚାଲି ଆସ ଶୀଘ୍ର।
ମତେ କିଏ ଡାକୁଛେ ହୋ ଆଜି ଦୂତ ଦୂତ ବୋଲି, ମତେ କିଏ ଡାକୁଛେ ହୋ? ଗୁଟେ ଥରେ ମୁଇଁ ଶୋଇ ପଡ଼ିଥିଲି, ଗୁଟେ ଥରେ ମୁଇଁ ଶୋଇ ପଡ଼ିଥିଲି ଆଜ୍ଞା, ଚମକି କରି ଉଠିଲି, ମତେ କିଏ ଡାକୁଛେ ହୋ ଆଜି?
ଲଗାଇଲ ଏ ଅଧମ ଦୂତକୁ। ଆଦେଶ କଲେ ମୁଁ ଶୀଘ୍ର ପାଳନ କରିବି।
ଯାଅ ଦୂତ, ଯଥା ଶୀଘ୍ର ସମସ୍ତ ଦେବଗଣଙ୍କୁ ମୋ ପାଖକୁ ଡାକି ଆଣ। ଏଥିରେ ତିଲେ ମାତ୍ର ଅବହେଳା କର ନାହିଁ। ଯାଅ ଶୀଘ୍ର।
ଯଥା ଆଜ୍ଞା ମହାରାଜ।
ହଜୁର, ହଜୁର, ଓ ସମାଚାର।
ଦେବଗଣ, ମୁରାସୁର ରାକ୍ଷସର ଉତ୍ପାତରେ 14 ବ୍ରହ୍ମାଣ୍ଡ ଟଳମଳ ହେଉଛି। ଜୀବ ଜନ୍ତୁ କୀଟ ପତଙ୍ଗ କାହାରି ମନରେ ଟିକିଏ ଶାନ୍ତି ନାହିଁ। ସବୁଠି ଶୁଭୁଛି କେବଳ କଟାଳ ଆର୍ତ୍ତନାଦ। କେବେ ମରିବ ସେ ପାପିଷ୍ଠ ମୁରାସୁର? କେବେ ରହିପାରିବା ଶାନ୍ତିରେ ସମସ୍ତ ଜୀବଜନ୍ତୁ? କୁହ ଗୁରୁଦେବ, କେଉଁ ଉପାୟ କଲେ ମୁରାସୁର ଭୟରୁ ଶାନ୍ତିରେ ରହିପାରିବା ସମସ୍ତ ଦେବତାଗଣ?
ପବନ ଦେବ, ଶୁଣ, ଏ ପଟରୁ ଏକ ନାରୀର କ୍ରନ୍ଦନ ଧ୍ୱନି ଶୁଭୁଛି। ଗୌରବ ମାତା ବସୁମତୀ ଆମ ପାଖକୁ ଧାଇଁ ଧାଇଁ ଆସୁଛନ୍ତି।
ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ପାପିଷ୍ଠ ମୁରାସୁର କବଳରେ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। କେତେ ତୁ କଷ୍ଟ ଦେଉ ଆରେ ପାପିଷ୍ଠ, ତୋ ପାପ ଭରେ ମୁହିଁ ମୁଖରେ ରକ୍ତରେ ତୋର କଙ୍କାଳ। ସହି ନ ପାରି ବୁକୁ ହୁଏ ବିଫଳରେ ତୋର କଙ୍କାଳ। 56 କୋଟି ପ୍ରାଣୀ ଅଙ୍ଗେ ମୁହିଁ ପ୍ରତିପାଳିତା ନୀତି କରୁଛି ମୁହିଁ ରେ ତୋ ଦର୍ପେ ତେବେ। ମୋ ଗଳେ ରସା ତଳେ ମରିବେ ଗର୍ବେ ଯେ ମୋ ଦର୍ପେ ତେବେ। ଯାଉଅଛି ଏବେ ମୁହିଁ ସୃଷ୍ଟିକର୍ତ୍ତାଙ୍କ ପାଖ, ବିସ୍ତାରି କହିଦିଏ ହୃଦୟ ଦୁଃଖ ଯେ ବ୍ରହ୍ମାଣ୍ଡ ସାଇ। ମୁରା ଦାଉରୁ ରଖିବେ ଅବା ନାହିଁ ହେ ବ୍ରହ୍ମାଣ୍ଡ ସାଇ। ଯଦି ନ ରଖିବେ ମୋ ପ୍ରାଣ ବିକଳେ ପୁରିଯିବି ନିଶ୍ଚୟ ଦଶମେ ଦିନେ। ବାସଇ ନରୋତ୍ତମ କରେ ଦଇନି ଯେ ଦଶମେ ଦିନେ। ମୁଁ ଆଉ ଏ ମୁରାସୁରର ଅତ୍ୟାଚାର ସହିପାରୁନି। ଆହ ଆହ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ଧୈର୍ଯ୍ୟ ଧର ଦେବୀ ବସୁମତୀ, ଦୁଃଖରେ ଆଉ କାତର ହୁଅନା। ଆମେ ମଧ୍ୟ ମୁରାସୁର ଅତ୍ୟାଚାରରେ।
ମଧ୍ୟରେ ପାପିଷ୍ଠ ମୁରାସୁରର ହୋଇବ ମୃତ୍ୟୁ। କୃଷ୍ଣ ବଲ୍ଲଭ ନାରୀ ଭଗବତୀ ଗର୍ଭେ ଶେଷ ନୃସିଂହ ହୋଇବେ ଜନମ। ମୋରା ଦୈତ୍ୟକୁ ବିନାଶ କରି ଉଶ୍ୱାସିବେ ଏ ଧରା ପୃଥିବୀକୁ। ଆଉ ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ।
ଆରେ ଆରେ ଚାଣ୍ଡାଳ ଦେବଗଣ, ଏଠି ବସି କି କୁମନ୍ତ୍ରଣା ରଚନା କରୁଛ? ମୂର୍ଖ ଦେବଗଣ, ସ୍ୱର୍ଗପୁର ଛାଡ଼ି ଏଇ ମେରୁ ପାହାଡ଼ ତଳେ ବସି ମୋରି ଅମଙ୍ଗଳ ଚିନ୍ତା କରୁଛ। ରେ ନିର୍ଲଜ ବ୍ରହ୍ମା, ତୁ ମୋରି ପିତା ହୋଇ ଦେବଗଣଙ୍କୁ ଏକତ୍ର କରାଇ ମୋରି ଅମଙ୍ଗଳ ଚିନ୍ତା କରୁଛୁ। କନ୍ୟାଗଣ, ବାନ୍ଧ ଏ ମୂର୍ଖ ବ୍ରହ୍ମାଙ୍କୁ। ଦେବତାମାନଙ୍କୁ ଉଚିତ ଶାସ୍ତି ଦିଅ, ଯେପରି ସେମାନେ ନର୍କର କୀଟ ପରି ଯନ୍ତ୍ରଣାରେ ଛଟପଟ ହେଇ ମରିବେ।
ଆରେ ଦୁଷ୍ଟ ପାପ ମତିରେ ଉଦକ କମ୍ପେ ଦେଖି ତ ଦୁର୍ନୀତିରେ। ଆରେ ଦୁଷ୍ଟ ପାପ ମତିରେ ମୋହରି ଅରସ ଜନମ ହୋଇଣ କୁଲରେ ହେଲୁ ବୈରୀ। ଦେବତାଙ୍କୁ କଷ୍ଟ ଦେବୁ ବୋଲି ଦୁଷ୍ଟ, ଦେବତାଙ୍କୁ କଷ୍ଟ ଦେବୁ ବୋଲି ଦୁଷ୍ଟ ଦେଲା କି କେ ଶିକ୍ଷା ନୀତିରେ। ଆରେ ଆରେ ଦୁଷ୍ଟ ପାପ ମତିରେ।
ଯିବ ଟାଣ, ଚାଲିଯିବ ପ୍ରାଣ, ଚାହିଁଛନ୍ତି ଜନ୍ତୁ ପତିରେ, ଆରେ ଆରେ ଦୁଷ୍ଟ ପାପ ମତିରେ।
ଯାହାର ପାଦ ତଳେ ଯମ ରାଜା ଖଟେ, ଚାକର ପ୍ରାୟ ବସି ଦିନ ରାତି, ସେ ପୁଣି ଏ ବୀର ମୁରାସୁରର ପ୍ରାଣ ନେବ। ଆରେ ରେ ମୂର୍ଖ ଦେବଗଣ, ତୁମେ ସର୍ବେ ହେଲ କି ପାଗଳ? ଆରେ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ରବି, ବୁଧ, ଅଗ୍ନି ସମନ, ଆରେ ମହେଶ୍ୱର, ମରୁତ, ନୈଋତ, ଚନ୍ଦ୍ର, ସୂର୍ଯ୍ୟ, ରକ୍ଷଗଣ, ବୃହସ୍ପତି ସଙ୍ଗେ ଯେତେରେ, ଆସ ଦେବତା ରହିଛ କେତେରେ, ବୃହସ୍ପତି ସଙ୍ଗେ ଯେତେରେ। ମୂର୍ଖ ଦେବଗଣ ବାନ୍ଧି ଅଛ ମେଳ ମୋହରି ନିଧନ ପାଇଁ, ମେରୁ ପାହାଡ଼ରେ ଲୁଚି ରହିଅଛ, ଆଜି ଆଉ ଯିବ କାହିଁ? ନେବି ତୁମ୍ଭ ଜୀବନ, ଭାସେ ନରୋତ୍ତମ ଦୀନହୀନ, ନେବି ତୁମ୍ଭ ଜୀବନ। ମୂର୍ଖ ଦେବଗଣ, ଆଜି ଦେଖିବ ଏହି ମୁରାସୁରର ବଳ ପରାକ୍ରମ। ଏହି ବେନି ଭୁଜେ ଏ ମେରୁ ପାହାଡ଼କୁ ଉପାଡ଼ି କଚାଡ଼ିବି ତୁମ୍ଭରି ମୁଣ୍ଡରେ। ଆଜିଠାରୁ ଦେବଗଣଙ୍କ ନାମ ଏ ପୃଥିବୀରୁ ଲୋପ କରାଇଦେବି। ମୂର୍ଖଗଣ, ମୋରି ଅମଙ୍ଗଳ ଚିନ୍ତା କରୁଛ, ଆଜି ଆଉ ନିସ୍ତାର ନାହିଁ। ସମସ୍ତଙ୍କୁ ଏକାଠି କରି ଫୋପାଡ଼ିବି ଅଗାଧ ସମୁଦ୍ରେ।
ଦେଖ ଦେଖ ଦେବଗଣ, ମୂର୍ଖ ମୁରାସୁର ବେଣୀ ଭୁଜେ ଉପାଡ଼ିଲା ମେରୁ ପାହାଡ଼କୁ, ଆଉ ଆମରି ରକ୍ଷା ନାହିଁ।
ଆପଣ କୁହନ୍ତୁ ବ୍ରହ୍ମଦେବ, ମୁରାସୁର ରଖିଦେଉ ମେରୁ ପାହାଡ଼କୁ, ନହେଲେ ଏ ଧରା କ୍ଷଣକେ ସମୁଦ୍ର ଗର୍ଭେ ଲୀନ ହୋଇଯିବ।
ଦେଖ, ଏବେ ବର୍ତ୍ତମାନ ରାଗରେ ମୁରାସୁର ଉଗ୍ର ରୂପ ଧାରଣ କରିଛି।
ସେ
ସେ ଏବେ ଆଉ କାହାରି କଥାକୁ ମାନିବ ନାହିଁ।
ମୋ କଥା ମଧ୍ୟ
ମୋ କଥା ମଧ୍ୟ ସେ ଆଉ ମାନିବ ନାହିଁ।
ତାହେଲେ କଣ କରିବା?
ତାହେଲେ କ'ଣ କହିବା ବ୍ରହ୍ମଦେବ? ନହେଲେ ଏ ଧରା କ୍ଷଣକେ ଧ୍ୱଂସ ପାଇଯିବ।
ଯଦି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟକୁ
ଯଦି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟକୁ ଏଠାକୁ ଅଣାଯାଏ, ତାହେଲେ ତା କଥା ରଖି ଏଇ ମୁରାସୁର ଏ ମନ୍ଦର ଗିରିକୁ ଆଉ ଟିକିବ ନାହିଁ।
ତାହେଲେ ତାହେଲେ ଅସୁର ଗୁରୁ
ତାହେଲେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟକୁ ଆଣିବା ପାଇଁ କିଏ ଯିବ? ଶୀଘ୍ର ନ ଆସିଲେ ଅଘଟଣ ଘଟିବ।
ନାରଦଙ୍କ
ନାରଦଙ୍କ ବିନା କେହି ମଧ୍ୟ ଶୁକ୍ର ଗୁରୁକୁ ଆଣିପାରିବେ ନାହିଁ।
କେହି ମଧ୍ୟ
ତେଣୁକରି ଆସ ସମସ୍ତେ ବର୍ତ୍ତମାନ ନାରଦକୁ ଆହ୍ୱାନ କରିବା। ସେ ଆସିଲେ ହିଁ ଏ ପରିସ୍ଥିତିରୁ ମୁକୁଳି ପାରିବା।
ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
କଥା ସମସ୍ତ ଦେବଗଣ ସ୍ୱର୍ଗପୁର ଛାଡ଼ି ଏ ମେରୁ ପାହାଡ଼ ତଳେ ସମସ୍ତେ ଚିନ୍ତାରେ ବସିଛନ୍ତି। ନିଶ୍ଚୟ କିଛି ଅଘଟଣା ଘଟିଥିବ। ଯାଏ, ଖବର କଣ ବୁଝି ଆସିବି। ପ୍ରଣାମ ପିତା।
ଆୟୁଷ୍ମାନ ଭବ। ଆ ବତ୍ସ, ତତେ ଦେଖି ମୁଁ ଆନନ୍ଦ ହୋଇଲି। ତୋ ଯୋଗୁଁ ରକ୍ଷା ହେବ ଏ ସାରା ବ୍ରହ୍ମାଣ୍ଡ।
ମୋ ଯୋଗୁଁ ରକ୍ଷା ହେବ ସମସ୍ତ ଦେବକୁଳ? କଥା କଣ ପିତା? ମୁଁ ତ କିଛି ବୁଝିପାରୁନି। ସମସ୍ତ ଦେବଗଣ ଚିନ୍ତାରେ ନିମଗ୍ନ। କଣ ହୋଇଛି ପିତା, କଣ ହୋଇଛି?
ବ୍ରହ୍ମା ବୋଲନ୍ତି ରେ ପୁତ୍ର, ପ୍ରମାଦ ପଡ଼ିଛି, ମେରୁ ପାଣିଣ ମୋରା ମସ୍ତକେ ଧରିଛି। ସାଗରରେ ନେଇ ଫିଙ୍ଗିବାକୁ ମନ କରେ। ମୁରାସୁର ଗୃହେ ଛନ୍ତି ଶୁକ୍ର ଦୈତ୍ୟ ଗୁରୁ, ତୁ ଯାଇ ସେଟାକୁ ଯଦି ତାକୁ ଆଣିପାରୁ, ଶୁକ୍ର ଗିରରେ ମାରି ଥୋଇଦେବ ଏ ମନ୍ଦର। ବ୍ରହ୍ମା କହିଛନ୍ତି ବୋଲି କେବେ ନ କହିବୁ, ମୁଁ ନିଜେ କହୁଛି ବୋଲି ତାକୁ ବୁଝାଇବୁ। ବେଗେ ଯାଅ ରେ ଶୁକ୍ର ଗୁରୁକୁ ଏଠାକୁ ଆଣ। ପୁତ୍ର ନାରଦ, ପାପିଷ୍ଠ ମୁରାସୁର ସାରା ପୃଥିବୀକୁ ଧ୍ୱଂସ କରିବ ବୋଲି ମେରୁ ପାହାଡ଼କୁ ଉପାଡ଼ି ଟେକି ଧରିଛି। ତାକୁ ଯଦି ସ୍ୱର୍ଗ ଗର୍ଭ ସାଗର ଗର୍ଭରେ ଫିଙ୍ଗି ଦିଏ, ତାହେଲେ ଏ ସାରା ବ୍ରହ୍ମାଣ୍ଡ ନିମିଷକେ କ୍ଷୁଣ୍ଣ ହେଇଯିବ। ସେ କାହାରି କଥାକୁ ମାନୁନାହିଁ, କେବଳ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ କଥା ନିଶ୍ଚୟ ମାନିବ। ସେ ଆସିଲେ ରକ୍ଷା ହେବ ଏ 14 ବ୍ରହ୍ମାଣ୍ଡ।
ନାରାୟଣ ନାରାୟଣ। ଏ ସାମାନ୍ୟ କାର୍ଯ୍ୟ ପାଇଁ ସାରା ସୃଷ୍ଟିର ମଙ୍ଗଳ ହେବ, ତାହେଲେ କାହିଁ କରିବା ନାହିଁ? ତାହେଲେ ମୁଁ ରହିଲି ପିତା, ଆପଣମାନେ ନିଶ୍ଚିନ୍ତରେ ଥାନ୍ତୁ। ନାରାୟଣ ନାରାୟଣ। ବଡ଼ ମଜାରେ ଦେଖି ହେଲି ମୁଁ ତାଜା, ଦେଖି ହେଲି ମୁଁ ତାଜା, ବଡ଼ ମଜାରେ।
ବ୍ରହ୍ମାଙ୍କ ଆଦେଶ ନେଇ ନାରଦ ଚଲିଲେ। ଶୁକ୍ରଙ୍କ ଆଶ୍ରମେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ଦୈତ୍ୟ ଗୁରୁ ଅଛନ୍ତି ଉଦ୍ୟାନେ। ବୀଣା ବାଇ ମୁନି ତହିଁ ଚଳିଲେ ତକ୍ଷଣେ। ଆଶ୍ରମ ଦୁଆରେ ଯାଇ ହୋଇଲେ ପ୍ରବେଶ। ଧୀରେ ଧୀରେ ପାଦ କାଢି ଗଲେ ଋଷି ପାଶ। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦୈତ୍ୟ ଗୁରୁ।
ଆରେ ଆରେ, ଆସନ୍ତୁ ଦେବର୍ଷି ନାରଦ। ଆଜି ଆପଣ ମୋ ଆଶ୍ରମକୁ ପଦାର୍ପଣ କଲେ। ନାରଦଙ୍କୁ ଦେଖି ଶୁକ୍ର ଆନନ୍ଦ ହୋଇଲେ, ଶୁକ୍ର ଆନନ୍ଦ ହୋଇଲେ। ଦିବ୍ୟ ଆସନ ଦେଇ କୃତ୍ୟ କୃତ୍ୟ କଲେ। ଆନନ୍ଦ ହେଲେ ଆଏ ତପି ତହିଁ, ଆଏ ତପି ତହିଁ। ନିମନ୍ତେ ଆଗମନ କୁହ ତହିଁ।
ଶୁକ୍ରଦେବ, ଆପଣଙ୍କ ପାଖକୁ ବହୁତ ବଡ଼ କାର୍ଯ୍ୟ ନେଇ ଆସିଥିଲି। ଶୁଣନ୍ତୁ ଦେବ। ନାରଦ ବୋଲନ୍ତି ଶୁକ୍ର ସରିଲା ସଂସାର। ମେରୁ ପାଣି ଧରିଛି ମୁଣ୍ଡ ମୁରାସୁର। ସାଗରରେ ଫିଙ୍ଗିବାକୁ କରିଅଛି ପଣ। ଫିଙ୍ଗିଲେ ସାଗର ଲୀନ ସାଗର ଯାର।
ଦେବର୍ଷି ନାରଦ, ମୁରାସୁର କାହିଁକି ମେରୁ ପର୍ବତ ପାହାଡ଼କୁ ସମୁଦ୍ର ଗର୍ଭକୁ ଫିଙ୍ଗିବାକୁ କହୁଛି? ସେ ତ ବ୍ରହ୍ମାଙ୍କ ଔରସରୁ ଜନ୍ମିତ ପୁତ୍ର। ତାର କାରଣ କଣ କହନ୍ତୁ ଦେବର୍ଷି। ଶୁଣିଲେ ତାହା ଜାଣିପାରିବେ।
ଶୁଣ ହେ ଦୈତ୍ୟ ଗୁରୁ, ଏବେ ସେ ସମାଚାର, ଏବେ ସେ ସମାଚାର ଶୁଣ ହେ ଦୈତ୍ୟ ଗୁରୁ। ଯାହା ପାଇଁ ମେରୁ ପାଣି ଧରିଛି, ଆରେ ଯାହା ପାଇଁ ମେରୁ ପାଣି ଧରିଛି ନାରାୟଣ, ତୁମ ଚାଲା ସେଇ ମୁରା ଅସୁର ନାରାୟଣ, କିପରି ମରିବ ମୁରା ଅସୁର ଶୁଣ ହେ ଦୈତ୍ୟ। ଏହି ସମାଚାର ଜାଣିପାରି ମୁରା ମେରୁ ପାହାଡ଼କୁ ଗଲା। ମୋ ମରଣ ଚିନ୍ତା କରୁଅଛୁ ବୋଲି, ମୋ ମରଣ ଚିନ୍ତା କରୁଅଛୁ ବୋଲି ଅସୁର ହୋଇଲା ରାଗ ଜର୍ଜର ଶୁଣ ହେ ଦୈତ୍ୟ। ଧ୍ୱଂସ କରିଦେବି ଏ ପୃଥିବୀ ବୋଲି ମେରୁ ପାହାଡ଼କୁ ଗଲା। ଦେବତା ଉପରେ ଫିଙ୍ଗିବି ବୋଲିନ, ଆରେ ଦେବତା ଉପରେ ଫିଙ୍ଗିବି ବୋଲିନ। ନାରାୟଣ, ସତ୍ୟ କରିଅଛି ସେ ତିନି ବାର ଶୁଣ ହେ। ସମସ୍ତ ଦେବତା ବୁଝାଇଲେ ତାକୁ ଏହା ନ କରିବା ପାଇଁ। ଆରେ ମୁରା ମରିଗଲେ ରକ୍ଷା ପାଇଯିବ, ମୁରା ମରିଗଲେ ରକ୍ଷା ପାଇଯିବ। ସୃଷ୍ଟି କର ତାଙ୍କ ଏହି ସଂସାର ଶୁଣ ହେ ଦୈତ୍ୟ ଗୁରୁ। ମୁରାସୁର ଅଟେ ଆପଣଙ୍କ ଶିଷ୍ୟ, ଆରେ ମାନିବ ସେ ତୁମ କଥା। ଆପଣ ଚାହିଁଲେ ଧରା ରକ୍ଷା ହେବ, ଆରେ ଆପଣ ଚାହିଁଲେ ଧରା ରକ୍ଷା ହେବ। ନାରାୟଣ, ନରୋତ୍ତମ ବୋଲେ ଚାଲ ଏଥର ଶୁଣ ହେ ଦୈତ୍ୟ। ଦେବତାଙ୍କ କୂଟ ମୁରା କର୍ଣ୍ଣରେ ଶୁଣିଲା, କ୍ରୋଧ ଭର ହୋଇ ମେରୁ ଟେକିଣ ଧରିଲା। ବୁଝାଇଲେ ଦେବଗଣ କ୍ଷଣେ ନ ବୁଝିଲା, ସଂସାର ଧ୍ୱଂସ କରିବି ଅଟଳ ରହିଲା। ବିଳମ୍ବ ନ କରି ଗୁରୁ ଚାଲ ମୋ ସଙ୍ଗରେ, ଭାସେ ନରୋତ୍ତମ ରକ୍ଷା କର ଏ ସଂସାର।
ଚାଲନ୍ତୁ ଦେବର୍ଷି, ନାନା ପ୍ରକାରେ ବୁଝାଇଲେ ସେ ମୁରାସୁରକୁ ନିଶ୍ଚୟ ମୋର କଥା ରକ୍ଷା କରିବ।
ଚାଲନ୍ତୁ ଦୈତ୍ୟ ଗୁରୁ, ଶୀଘ୍ର ଆଉ ବିଳମ୍ବ କରିବା ନାହିଁ। ନାରାୟଣ ନାରାୟଣ।
ଠାରୁ ଦେବ ଶୂନ୍ୟ ହେଉ ସ୍ୱର୍ଗପୁର, କୀଟ ପତଙ୍ଗାଦି ନାଶ ଯାଆନ୍ତୁ, ବସି ଯାଉ ଏ ବସୁଧା ଏହି ରସାତଳେ। ନିଶ୍ଚୟ ମେରୁକୁ ପକାଇବି ଅଗାଧ ସାଗରେ।
ଅଗାଧ ସାଗରେ।
କିଏ କିଏ? ଓ ଗୁରୁଦେବ, ପ୍ରଣାମ ଗୁରୁଦେବ। ଆପଣ ଏ ଅସମୟରେ ମୋ ପାଖକୁ ଆସିବାର ଉଦ୍ଦେଶ୍ୟ କଣ ମୁଁ ଜାଣିପାରେ କି ଗୁରୁଦେବ? ଆପଣ କାହିଁକି ମୋ ପାଖକୁ ଆସିଲେ?
ବ୍ରହ୍ମାସୁତ ମୁରାସୁରରେ ଲିଙ୍ଗନା ସାଗରେ ମେରୁକୁ ତାକୁ ବ୍ରହ୍ମାସୁତ ମୁରାସୁର ବିନା ଦୋଷେ କରନି ରେ ବାପ, ବିନା ଦୋଷେ କରନି ରେ ବାପ, ଅନ୍ତିମ ନର୍କଖଣ୍ଡକୁ ବ୍ରହ୍ମାସୁତ ମୁରାସୁରରେ।
ଗୁରୁଦେବ, ଏ ସୃଷ୍ଟି ଧ୍ୱଂସ ହୋଇଯାଉ, ଭାସି ଯାଉ ସୁଖର ଦୁନିଆ। ଏ ଦେବଗଣ ସଦା ସର୍ବଦା କରୁଛନ୍ତି ମୋ ମରଣର ଚିନ୍ତା। ଆଉ ମାତ୍ର ଆଙ୍ଗୁଳେ ଲାଗି ରହିଛି ଭୂମିକୁ, ନିଶ୍ୱାସକେ ଫିଙ୍ଗିଦେବି ଦେଖ ସିନ୍ଧୁ ଗର୍ଭେ।
ଗୃହରୁ ଅବଶ୍ୟ ଜଣେ ରହିଯାଅ। ଜ୍ୟୋତି ସମେତ ଦାରା ସୁତ ସମସ୍ତରେ ହେବେ ନିହତ। ତୋର ବଂଶ ପଦା ହେଲେ ଆରେ ବାପ, ତୋର ବଂଶ ପଦା ହେଲେ ଆରେ ବାପ, ତୁମେ ଆସ ହେଲେ ଧର ବ୍ରହ୍ମାସୁତ ମୁରାସୁରରେ। ବିନା ଦୋଷେ କରନି ରେ ବାପ, ବିନା ଦୋଷେ ନାଶ କରନି ରେ ବାପ।
ଗୁରୁଦେବ, ମୋରି ଜନ୍ମଦାତା ପିତା ହୋଇ ମୋରି ମୃତ୍ୟୁର କାମନା କରୁଛି ତ ମୋରି ମଙ୍ଗଳର